ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଆଲୋଚନାକୁ ଆପଣଙ୍କୁ ସ୍ୱାଗତ। ବିଜୁ ଜନତା ଦଳ ଆଜି ତାର ପ୍ରତିଷ୍ଠା ଦିବସ ପାଳନ କରିଛି ଏବଂ ସାରା ରାଜ୍ୟରେ ଆମେ ଦେଖିଛୁ ଯେ କିଭଳି ଭାବରେ ଲୋକମାନେ ଏହି ପ୍ରତିଷ୍ଠା ଦିବସକୁ, ଯେଉଁ ପ୍ରତିଷ୍ଠା ଦିବସ ଏବଂ ଯେଉଁ ଦଳ ବିଜୁବାବୁ ପ୍ରବାଦ ପୁରୁଷଙ୍କ ନାଁରେ ତିଆରି ହୋଇଛି ଏବଂ ନବୀନ ପଟ୍ଟନାୟକ ସୁପୁତ୍ର ଏ ଦଳକୁ ଆଗେଇ ନେଇଛନ୍ତି ଏବଂ ନିରଙ୍କୁଶ ଭାବରେ ପାଞ୍ଚ ପାଞ୍ଚ ଥର ସରକାର ମଧ୍ୟ ଗଠନ କରିଛନ୍ତି ଏବଂ ପୁଣି ସରକାରକୁ ଆସିବେ ଏବଂ ଓଡ଼ିଶାବାସୀଙ୍କ ପ୍ରତି ସେବା ଶହ ଶହ ବର୍ଷ ଧରି ବିଜୁ ଜନତା ଦଳ କରିବ, ଏକଥା ନବୀନ ପଟ୍ଟନାୟକ ତାଙ୍କର ଅଭିଭାଷଣ ମାଧ୍ୟମରେ କହିଛନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି ଯେ ବିଜୁ ଜନତା ଦଳ ସଫଳ କେମିତି ଏବଂ ଏ ଈର୍ଷଣୀୟ ସଫଳତା ପଛର ରହସ୍ୟ କ'ଣ? କେବଳ ନବୀନ ବାବୁ, ବିକାଶ ନା ଆଉ ଆ ପଛର କିଛି ଉଦ୍ଦେଶ୍ୟ ବା କାରଣ ଅଛି? ଏବଂ ବିଜେଡ଼ିର ଅଭ୍ୟୁଦୟ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଥମେ ନିର୍ବାଚନକୁ ଆସେ 29% ଭୋଟରୁ ଭୋଟ ସେୟାର ବର୍ତ୍ତମାନ 44-45% ପର୍ଯ୍ୟନ୍ତ କେମିତି ସମ୍ଭବ ହେଉଛି ଏବଂ ଇଏ ଉପନିର୍ବାଚନରେ ଇଏ ଭୋଟ ପ୍ରତିଶତ 49-50% ପର୍ଯ୍ୟନ୍ତ କେମିତି ଯାଇପାରୁଛି? ୟା ପଛର କାରଣ ଗୁଡ଼ିକ କେବଳ ବିକାଶ? ୟା ପଛର କାରଣ ଗୁଡ଼ିକ କାହିଁକି ଭେଦି ପାରୁନାହାନ୍ତି ବିରୋଧୀ ଦଳ? ଯଦି କଂଗ୍ରେସର ସରକାରକୁ ଦେଖିବେ 95 ପରବର୍ତ୍ତୀ ସମୟରେ ଏବଂ ତା ପରବର୍ତ୍ତୀ ସମୟରେ କଂଗ୍ରେସ ଯେମିତି ଯେମିତି ଖସିଛି, ବିଜୁ ଜନତା ଦଳ ଏମିତି ଉପରକୁ ଉଠି ଉଠି ଚାଲିଛି। ଏବଂ କଂଗ୍ରେସ ପ୍ରମୁଖ ବିରୋଧୀ ଦଳ ଥିଲା, ଭାରତୀୟ ଜନତା ପାର୍ଟି ପ୍ରମୁଖ ବିରୋଧୀ ଦଳକୁ ଆସିଲା, କିନ୍ତୁ ବିଜୁ ଜନତା ଦଳ ସେଇଭଳି ଭାବରେ ଏକ ନମ୍ବରରେ ଅପରାଜୟ ହେଇକି ରହି ଆସିଛି। ଆ ପଛର ପ୍ରକୃତରେ କାରଣ କ'ଣ? ଆଜି ପ୍ରଣବ ପ୍ରକାଶ ଦାସ, ଯେ ସାଂଗଠନିକ ସମ୍ପାଦକ ରହିଛନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ତାକୁ ମୁଁ ରଖିବା ପାଇଁ ଚାହିଁବି ଯେ ଓଡ଼ିଶାକୁ ବିଜୁବାବୁଙ୍କର ଶ୍ରେଷ୍ଠ ଉପହାର ହେଉଛି ନବୀନ ବାବୁ। ନବୀନଙ୍କ ପାଖରେ କାମ କରି ଭାଗ୍ୟବାନ ଏବଂ ବିରୋଧୀଙ୍କ ପ୍ରତି ନବୀନଙ୍କର ଆଚାର ବ୍ୟବହାର ଉଚ୍ଚକୋଟୀର। ଇଏ ଗୋଟେ ନେତା ଏବଂ ଜନନାୟକର ପରିଚୟ ମଧ୍ୟ ଦେଉଛି। ମାଲକାନଗିରିରୁ ମୟୂରଭଞ୍ଜ, ଇଏ ନବୀନଙ୍କ ଦୃଷ୍ଟିରେ ସମସ୍ତେ ସମାନ ଏବଂ ବ୍ୟକ୍ତିଗତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଛାଡ଼ି ଓଡ଼ିଶା ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି ନବୀନ ଏବଂ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ଏକା ନିଅଣ୍ଟ, ଏ କଥା ବି କହିଛନ୍ତି। ଏବଂ ନବୀନ ପଟ୍ଟନାୟକ ଯାହା କୁହନ୍ତି ତାହା ବି କରନ୍ତି ଏବଂ ନବୀନ ବାବୁଙ୍କର ଯୁଗ ହେଉଛି ସ୍ୱର୍ଣ୍ଣିମ ଯୁଗ ଏବଂ ଏ ଗୌରବମୟ ଯୁଗ ଇତିହାସରେ ଲିପିବଦ୍ଧ ହୋଇକି ରହିବ ଯେ ନବୀନ କେବଳ ମୋ ନେତା ନୁହନ୍ତି, ମୋ ହିରୋ, ଏକଥା ମଧ୍ୟ ପ୍ରଣବ ପ୍ରକାଶ ଦାସ କହିଛନ୍ତି। ଏବଂ ବିଜୁ ଜନତା ଦଳ ଗୋଟେ ଆନ୍ଦୋଳନ, ଇଏ ଗୋଟେ ଦଳ କେବଳ ନୁହେଁ ଏବଂ ଏ ଆନ୍ଦୋଳନ ଓଡ଼ିଶାର ରୂପାନ୍ତର ପାଇଁ, ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ, ଏସବୁ କଥା ଗୁଡ଼ିକ ପାଇଁ। ତେଣୁ ଆଜି ଯେତେବେଳେ ବିଜୁ ଜନତା ଦଳ ତାର ପ୍ରତିଷ୍ଠା ଦିବସ ପାଳିଛି ଏବଂ ଆଗକୁ ମଧ୍ୟ ଲୋକମାନଙ୍କର ସେବା କରିବାର ସୁଯୋଗ ପାଇବାର ଅପେକ୍ଷା ମଧ୍ୟ ରଖିଛି, ୟା ଭିତରେ ଆଲୋଚନା କରିବାର ଆବଶ୍ୟକତା ରହିଛି ଯେ ବିଜୁ ଜନତା ଦଳ ସଫଳ କାହିଁକି? ଆଲୋଚନା କରିବା। ମୋ ସହିତ ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ଲେନିନ ମହାନ୍ତି ଅଛନ୍ତି, ପ୍ରଫେସର ଜୟନ୍ତ ମହାପାତ୍ର, ପୂର୍ବତନ କୁଳପତି ତଥା ସମୀକ୍ଷକ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଲଳିତ ମୋହନ ମିଶ୍ର, ରାଜନୀତିକ ସମୀକ୍ଷକ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ସ୍ୱାଭାବିକ ଭାବରେ ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବି। ବିରୋଧୀମାନେ ଆପଣଙ୍କୁ ଯେଉଁ ପ୍ରସଙ୍ଗରେ ଆପଣ ଆଗକୁ ବଢ଼ିଛନ୍ତି, ମହିଳା ସଶକ୍ତିକରଣର କଥା କୁହନ୍ତୁ, ସେଇ ପ୍ରସଙ୍ଗରେ ସବୁବେଳେ ଆପଣଙ୍କୁ ଟାର୍ଗେଟ କରିଛନ୍ତି। ସେ ମହିଳା ପ୍ରସଙ୍ଗକୁ ନେଇକି ଅନେକ ମୁଦ୍ଦା, ଅନେକ ମହିଳା ଚେହେରାକୁ ନେଇକି ଅପବାଦ ଦେବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ତାପରେ ବି ଆପଣମାନେ କେମିତି ସଫଳ ଏବଂ କେମିତି ଏ ଧାରା, ଏ ମୁଦ୍ଦାକୁ କାଟି ଚାଲିଛନ୍ତି?
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ପାଳନ କରିପାରିଛି 25ତମ ପ୍ରତିଷ୍ଠା ଦିବସ। 24 ବର୍ଷ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ବିଜୁ ଜନତା ଦଳ ଆଜି ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ପାଲଟି ଯାଇଛି ଗୋଟେ ସାମାଜିକ ଆନ୍ଦୋଳନ। ଏବଂ ଯଦି ଆପଣ ଯେମିତି ଆପଣଙ୍କର ଉପକ୍ରମରେ କହୁଥିଲେ, ଏହି ସଫଳତା ପଛରେ ଅଛନ୍ତି କିଏ ନା ସଶକ୍ତ ସମୃଦ୍ଧ ଓଡ଼ିଶାର ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି ଓଡ଼ିଶାବାସୀ, ଏମାନେ ହେଉଛନ୍ତି ବିଜୁ ଜନତା ଦଳର ସଫଳତା ପଛରେ ଯେଉଁ ଆମେ ଖୋଜୁଛେ ଯେ କାରଣ, ପ୍ରମୁଖ କାରଣ ହେଲେ ଏଇମାନେ। ଆପଣ କହିଲେ ମହିଳାମାନଙ୍କ ବିଷୟରେ, ଆପଣ ନିଜେ ଜାଣିଛନ୍ତି ଯେ 80 ଲକ୍ଷ ଷ୍ଟ୍ରଙ୍ଗ ଗୋଟେ ମିଶନ ଶକ୍ତି ଫୋର୍ସ ଓଡ଼ିଶା ତିଆରି କରିପାରିଛି, ଯେଉଁ ସଫଳତା ସମଗ୍ର ବିଶ୍ୱରେ ଆଦୃତ ହେଉଛି। ସାଧାରଣ ଯେଉଁ ମାପଦଣ୍ଡ ଆପଣ କହିବେ, ଜୀବନର ମାପଦଣ୍ଡ, ସେଥିରେ ମଧ୍ୟ ଉନ୍ନତି ଘଟିଛି। ଛୋଟିଆ ଜିନିଷଟେ କହିବି, କିଛି ଦିନ ତଳେ ଆରମ୍ଭ କରାଯାଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ର ଯେଉଁ ଆମର ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 5T procedure ଅନୁସାରେ କ'ଣ ହେଇଛି ସେଇଟା ନା 5 ଲକ୍ଷ ହେଉଛି ସାଧାରଣ ବର୍ଗଙ୍କ ପାଇଁ, ମହିଳାଙ୍କ ପାଇଁ ଅଛି 10 ଲକ୍ଷ। ଆପଣ ଭାବନ୍ତୁ ତ, ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଜେଣ୍ଡର ଡାଇମେନସନ୍ ଅଛି ଯେଉଁଠି ମହିଳାମାନଙ୍କୁ ଥ୍ରଷ୍ଟ ଦିଆଯାଉଛି। ମାନେ ଆପଣଙ୍କର ଆରମ୍ଭରୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାୟିତ୍ୱ ପାଇଲେ, ଲୋକେ ଆଶୀର୍ବାଦ କଲେ, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଯାତ୍ରା, ଆପଣ ନିଜେ ଭାବନ୍ତୁ ତ, ଗୋଟେ ଯାତ୍ରା, ଯେଉଁ ଯାତ୍ରାରେ ଯେତେବେଳେ ଆରମ୍ଭ କରିଥିଲେ 67% ଲୋକ ଓଡ଼ିଶାରେ ଥିଲେ ଦାରିଦ୍ର୍ୟର ସୀମାରେଖା ତଳେ। ଆଜି ଯେତେବେଳେ ମାନେ ପ୍ରାୟ 24 ବର୍ଷର ଯାତ୍ରା ପରେ ଆମେ କ'ଣ ଦେଖୁଛେ ନା ବର୍ତ୍ତମାନ ଅଛନ୍ତି 27%। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଆଜି ଯେତେବେଳେ ତାଙ୍କର ଲୋକଙ୍କୁ ଆଡ୍ରେସ୍ କରୁଥିଲେ, ପରିକଳ୍ପନା କରିଛନ୍ତି ଯେ ଏଇ ବର୍ଷ ସେ ସୁଦ୍ଧା ଆଉ 10% କମିବ, ମାନେ କମିବ। ଏଇ ଯେଉଁ ଆପଣଙ୍କର 5 ବର୍ଷ ଭିତରେ ଆଉ 10% କମିବ। ପ୍ରତ୍ୟେକ ଯେଉଁ ପ୍ରଗତିର ଖସଡ଼ା ତିଆରି ଚାଲିଛି, ପ୍ରତ୍ୟେକ ଜାଗାରେ ମହିଳାମାନଙ୍କର ଜାଗା ଅଛି, ମହିଳାମାନଙ୍କର ପ୍ରମୁଖ ସ୍ଥାନ ଦିଆଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ତାଙ୍କ ପାଇଁ ଯେତେବେଳେ ଆମେ ଚିନ୍ତା କରୁଛୁ, ଆପଣ ନିଜେ ଦେଖନ୍ତୁ, ପଲିଟିକାଲ ଏମ୍ପାୱାରମେଣ୍ଟ ଯେଉଁଠି ଅନ୍ୟ ଦଳମାନେ ତର୍କ କରୁଛନ୍ତି, ସେଠି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳ ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 50 ଭାଗ ସିଟ୍ ସଂରକ୍ଷଣ ହେଲା ଆମର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ଯେଉଁ ଇନଷ୍ଟିଟ୍ୟୁସନରେ। ଗତ ବର୍ଷ, ଗତ ନିର୍ବାଚନରେ, 2019 ନିର୍ବାଚନରେ ସମଗ୍ର ଦେଶ ପାଇଁ ଗୋଟେ ଦୃଷ୍ଟାନ୍ତମୂଳକ ଭାବେ 33% ସିଟ୍ ଦିଆଗଲା ମହିଳାମାନଙ୍କୁ। ଆପଣ ନିଜେ ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଗତକାଲି ଗୋଟେ ଲିଷ୍ଟ ବାହାରିଲା, ସଂରକ୍ଷଣ ଲିଷ୍ଟ, ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନରେ ଯେଉଁ ଇଲେକ୍ସନ ହେବ। ଆପଣ ଯଦି ଲିଷ୍ଟକୁ ସିରିୟସଲି ଦେଖିଥିବେ, 15ଟି ସିଟ୍ଟି ସଂରକ୍ଷଣ ହେଇଛି ମହିଳାମାନଙ୍କ ପାଇଁ। ମହିଳାମାନେ ସୁରକ୍ଷିତ, ମହିଳାମାନଙ୍କୁ କେୟାର କରାଯାଉଛି, ଜେଣ୍ଡର ଡାଇମେନସନ ଅଛି, ମିଶନ ଶକ୍ତି ପରି ସକ୍ସେସଫୁଲ ପ୍ରୋଗ୍ରାମ ଯୋଉଟା ସମଗ୍ର ଭାରତବର୍ଷରେ ଆଦୃତ ହେଉଛି, ସେପରି ପ୍ରୋଗ୍ରାମ ଅଛି। ଏବଂ
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଯେ ଏକ୍ସଟ୍ରା କ'ଣ ଜିନିଷ? ବିକାଶ ତ ସମସ୍ତେ ପ୍ରାନ୍ତୀୟ ଦଳ ବିଭିନ୍ନ ବିଭିନ୍ନ ରାଜ୍ୟରେ କରୁଛନ୍ତି, କିନ୍ତୁ ବିଜେଡି ଅନ୍ୟ ପ୍ରାନ୍ତୀୟ ଦଳ ଠାରୁ କେମିତି ଡିଫରେଣ୍ଟ ଆଉ ଏଇ ଯୋଉ ରାଜନୈତିକ ଦଳ, ଜାତୀୟ ରାଜନୈତିକ ଦଳ ଠାରୁ କେମିତି ଡିଫରେଣ୍ଟ ହେଇକି ଅଛି?
ସବୁଠାରୁ ବେଶୀ ଯୋଉଟା ଆମେମାନେ ଫିଲ୍ କରୁ, ଯୋଉଟା ଆଜି ଆମର ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ତାଙ୍କର ଅଭିଭାଷଣରେ କହିଛନ୍ତି, ଆମେ ଭାଗ୍ୟବାନ ଯେ ଆମର ମାନ୍ୟବର ସଭାପତି ଯିଏ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପରି ଜଣେ ନେତା ପାଇଛୁ, ଯାହାଙ୍କର ଦୃଷ୍ଟିକୋଣରେ ମୟୂରଭଞ୍ଜ ଠାରୁ ମାଲକାନଗିରି ପର୍ଯ୍ୟନ୍ତ ସବୁ ଲୋକଙ୍କର ସମତୁଳ ବିକାଶ ଦିଗରେ ଯାହାର ଥ୍ରଷ୍ଟ ଅଛି, ଯେ ଓଡ଼ିଶାର ପ୍ରତ୍ୟେକ ନାଗରିକ, ଯେଉଁ ଲୋକ କୁହନ୍ତି ଯେ 4.5 କୋଟି ଓଡ଼ିଆ ହେଲେ ମୋର ପରିବାର। ଆଉ ଗୋଟେ ବଡ଼ ଜିନିଷ ଯୋଉଟା ପୁଣି ଆଜି ଆମର ସାଙ୍ଗଠନିକ ସମ୍ପାଦକ କହିଛନ୍ତି ଯେ ତାଙ୍କର କଥା ଆଉ କାମ ଭିତରେ ସାମଞ୍ଜସ୍ୟ ଅଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଜଣେ ଲୋକ ଯିଏ ଜଣେ ଲେଖକ ହିସାବରେ ସୁପରିଚିତ, ଜଣେ ଦାର୍ଶନିକ ହିସାବରେ ସୁପରିଚିତ, ଜଣେ ଷ୍ଟେଟ୍ସମ୍ୟାନ ହିସାବରେ ସେ ନିଜକୁ ପ୍ରତିପାଦିତ କରିପାରିଛନ୍ତି, ତଥାପି ତାଙ୍କର ଥ୍ରଷ୍ଟ ହେଉଛି ଓଭରଅଲ୍ ଓଡ଼ିଶାର ଡେଭଲପମେଣ୍ଟ। ସେଇଥିପାଇଁ ଓଡ଼ିଶାର ବିଜୁ ଜନତା ଦଳ ଅନ୍ୟ ଦଳଙ୍କ ଠାରୁ ଭିନ୍ନ, କାହିଁ ସାଧାରଣ ଲୋକଟି ଆଇଡେଣ୍ଟିଫାଇ କରିପାରୁଛି ଯେ ମୋର ନେତା ହେଲେ ନବୀନ ପଟ୍ଟନାୟକ। ଆଉ ଆପଣ ମନେ ରଖିଥାନ୍ତୁ ଯେ ତାଙ୍କ ଭିତରେ ଏତେ ଓତପ୍ରୋତ ଭାବେ ସମ୍ପର୍କ ଅଛି। ମୁଁ ଖାଲି ଆଉ 2 ମିନିଟ୍ ନେବି। ଆପଣ ଭାବନ୍ତୁ ତ, ଏଇ କିଛି ଦିନ ତଳେ ଯେତେବେଳେ ମାନେ ଏୟାର ମେଡିକାଲ ସର୍ଭିସେସ୍ ଆରମ୍ଭ ହେଇଥିଲା କୋରାପୁଟ ପାଇଁ, କିଏ ଭାବିଥିଲେ? ଆପଣ ଭାବନ୍ତୁ ତ, କୋଭିଡ ପରି ପରିସ୍ଥିତି ଯେତେବେଳେ ଧୀରେ ଧୀରେ ଖସୁଛି କିନ୍ତୁ ଓମିକ୍ରନ୍ ଆସୁଛି, ସେତେବେଳେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି ଯେ ହକର ମାନଙ୍କ ପାଇଁ ହବ, ଆପଣ କେବେ ଭାବିଥିଲେ କି? ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି ଯେ ଯାହାର ଘର ଭାଙ୍ଗି ଯାଇଛି ତାର ଯୋଉ ସଜଡ଼ା ହବ, ତାକୁ କେହି ଭାବିଥିଲେ କି? ସ୍କୁଲର ମୋର କହିବା କଥା, ସ୍କୁଲ ଠାରୁ ଆରମ୍ଭ କରିକିରି କଲେଜ ପର୍ଯ୍ୟନ୍ତ ଯୋଉ ରୂପାନ୍ତରୀକରଣ ବର୍ତ୍ତମାନ ହଉଛି, ଗୋଟେ ଟ୍ରାନ୍ସଫର୍ମେସନର ଯୁଗ ଯୋଉ ରହୁଛି।
ଠିକ ଅଛି, ଯୋଜନା ଆଉ ରୂପାନ୍ତରଣ। କିନ୍ତୁ ଶ୍ରୀଯୁକ୍ତ ଲଳିତ ମୋହନ ମିଶ୍ର, ମୁଁ ଖାଲି ପ୍ରଶ୍ନଟିକୁ ଟିକେ ଓଲଟେଇ ଦଉଛି ଯେ ବିଜେଡି ସଫଳ କାହିଁକି ମୁଁ ପଚାରିବିନି, ବିରୋଧୀ କାହିଁକି ବିଫଳ ବିଜେଡି ଆଗରେ, ଇଏ ପ୍ରଶ୍ନ ମୋର ଆପଣଙ୍କୁ ରହିବ।
ପ୍ରଥମେ ମୁଁ ଆଜି ଗୋଟେ ଐତିହାସିକ ଦିବସରେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ତାଙ୍କର ନେତା, ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ମୁଁ welcome କରୁଛି ବା ସ୍ୱାଗତ ଜଣାଉଛି ଏବଂ ଉତ୍ତରୋତ୍ତର କାମନା, ଉତ୍ତରୋତ୍ତର ବିକାଶ କାମନା କରୁଛି ଏବଂ ଓଡ଼ିଶା ପାଇଁ ସେମାନେ ଦୀର୍ଘଦିନ କାମ କରନ୍ତୁ, ସେଇଟା ଓଡ଼ିଶାବାସୀ ଚାହୁଁଛନ୍ତି। ଆପଣ ଯେଉଁ ପ୍ରଶ୍ନ ପଚାରିଲେ ସେଥିରେ ଯେତେବେଳେ ବିଜୁ ଜନତା ଦଳ ସୃଷ୍ଟି ହେଉଛି 97 ଡିସେମ୍ବରରେ, ସେତେବେଳେ ପରିସ୍ଥିତି କ'ଣ ଅଛି? ସେତେବେଳେ ବିଜୁ ବାବୁଙ୍କ ଦେହାନ୍ତ ହେଇଛି, ସେଠି କଂଗ୍ରେସର ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଉପରେ ଲୋକଙ୍କର ବିଶ୍ୱାସ କମିଯାଇଛି, କଂଗ୍ରେସରେ ବିକଳ୍ପ ନେତୃତ୍ୱ ନାହିଁ, ରାଜ୍ୟରେ ଗୋଟେ ଲିଡରସିପ୍ର ଗୋଟେ ଭ୍ୟାକୁମ୍ ସୃଷ୍ଟି ହେଇଛି। ଏକ ଦଳ ସ୍ତରରେ ଆପଣ ଦେଖିବେ କଂଗ୍ରେସ ଉପରେ ଲୋକଙ୍କର ବିଶ୍ୱାସ ନାହିଁ, ଜନତା ଦଳ ଜାତୀୟ ସ୍ତରରେ ଦୁର୍ବଳ ହେଇଛି।
ସେଠି ମଧ୍ୟ ଗୋଟେ ଭ୍ୟାକୁମ୍ ସୃଷ୍ଟି ହେଇଛି। ଏ ଭ୍ୟାକୁମ୍ ସମୟରେ ଓଡ଼ିଶା ଲୋକ ଖୋଜୁଛନ୍ତି ଗୋଟେ ଦଳ ଏବଂ ଗୋଟେ ନେତୃତ୍ୱ, କିଏ କିଏ ସେ ହେବ। ସେତିକିବେଳେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆସ୍କା ବାଇ ଇଲେକ୍ସନ୍ ଜିତିଛନ୍ତି, ସେଥିରେ ଜିତିକିରି ଭଦ୍ର ବ୍ୟବହାର ଲୋକଙ୍କୁ ପ୍ରଦର୍ଶନ କରୁଛନ୍ତି ଏବଂ ଇମିଡ଼ିଏଟଲି କିଛି ଗେଷ୍ଟେସନ୍ ପିରିୟଡ଼ ନାହିଁ, ଦଳ ଆରମ୍ଭ ହଉ ହଉ 2-3 ମାସ ପରେ ଗୋଟେ ଇଲେକ୍ସନ୍, ଜେନେରାଲ ଇଲେକ୍ସନ୍, 97 98 ଇଲେକ୍ସନ୍, ପୁଣି ଆଉ ଗୋଟେ ଇଲେକ୍ସନ୍। ନର୍ମାଲି 4 ମାସ ମାନେ 2 ବର୍ଷ 3 ବର୍ଷ ହେଲେ ପ୍ରିପାରେସନ୍ ଥାନ୍ତା, ପ୍ରିପାରେସନ୍ ନାହିଁ। ଦୁଇଟା ବଡ଼ ବଡ଼ ଜାତୀୟ ସ୍ତର ନିର୍ବାଚନ, ପାର୍ଲାମେଣ୍ଟ ନିର୍ବାଚନ ଦଳ ଫେସ୍ କରୁଛି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ନବୀନ ପଟ୍ଟନାୟକ ନେତୃତ୍ୱରେ। ଲୋକ ତାକୁ ସଫଳ ଦେଉଛନ୍ତି, ଲୋକ ଏକ୍ସପେରିମେଣ୍ଟ କରୁଛନ୍ତି, ଏଥର ଦେଲେ ସେତେବେଳକୁ ଏମାନଙ୍କର ଭ୍ୟାକୁମ୍ ଅଛି। 2000 ବିଧାନସଭା ଯେତେବେଳେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା, ଅଧିକାଂଶ ଜାଗାରେ ଆପଣ ଶୁଣୁଥିବେ ବିଜେପି କହେ ଯେ ନାଇଁ ଆମେ ଆମ ଯୋଗୁଁ ବିଜେଡି ଜିତିଗଲା, ସେମିତି ନାହିଁ। ବିଜେପିର ରେଲିଭାନ୍ସ ସେଠି କିଛି ନାହିଁ, କାରଣ ସେତେବେଳେ ଯେଉଁ ନେତୃତ୍ୱ ସୃଷ୍ଟି ହେଉଛି ସେଇଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱ ସୃଷ୍ଟି ହେଉଛି ଏବଂ ରାଦର ବିଜେପି ବିଜେଡି ସାଙ୍ଗରେ ଗଠବନ୍ଧନ କରିବା ଫଳରେ ବିଜେପି ସେଠି ରାଇଜ୍ କଲା, ଯାହାକି 2009ରେ ଦେଖିଲେ ଗଠବନ୍ଧନ ଭାଙ୍ଗିଗଲା ପରେ ଫଲ୍ କରିଗଲା। ତେଣୁ ଏଇ ଯେଉଁ ପର୍ଯ୍ୟାୟ ସୃଷ୍ଟି ହେଇଛି, 2000 ଲୋକ ଏକ୍ସପେରିମେଣ୍ଟ ପୁଣି କରୁଛନ୍ତି ନବୀନ ପଟ୍ଟନାୟକ। ସେତେବେଳେ କ'ଣ ପରିସ୍ଥିତି ସୃଷ୍ଟି ହେଇଛି? ରାଜ୍ୟରେ ପଇସା ନାହିଁ, ଫାଇନାନ୍ସ ପରିସ୍ଥିତି ଖରାପ, କେନ୍ଦ୍ର ପଇସା ଦେଉନି, ସେପଟେ ଆପଣଙ୍କର ଗୋଟେ ଦୈବ ଦୁର୍ବିପାକ, ଗୋଟେ ବାତ୍ୟା, ଅନିଶ୍ଚିତ ବାତ୍ୟାରେ ଲୋକ ଭାଙ୍ଗି ଭୁଙ୍ଗି ପଡ଼ିଛନ୍ତି। ପ୍ରଥମ ଲୋକ ପିକ୍ଚର ଦେଖୁଛନ୍ତି ବାଜପେୟୀଙ୍କୁ ଆଣିକରି ମୁଖ୍ୟମନ୍ତ୍ରୀ ଓହ୍ଲାଉଛନ୍ତି ଜଗତସିଂହପୁର ଏରସମାରେ, ଏବଂ ସେ ପିକ୍ଚର ଆପଣ ଦେଖିବେ, ଆପଣ ଏତେ ଭଲ ଲାଗିବ। ସେ ପରିସ୍ଥିତିରେ ସେ ଗୋଟିଏ ଲୋକ ଭାରି ନୀରବ, ମାନେ ଗୋଟେ ଖାଲି ବ୍ୟାଗ୍ ଧରିଛନ୍ତି ଏବଂ ତାଙ୍କୁ ବୁଝାଉଛନ୍ତି। ଲୋକ ଦେଖିଲେ ଏଇ ଲୋକ ଠିକ୍, ତାର ଗର୍ବ ନାହିଁ, ତାର ପଇସା ପତ୍ର ଦରକାର ନାହିଁ, ସରଳ ଲୋକ, କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, କିଛି ତାଙ୍କ ନାଁରେ ଆଲିଗେସନ୍ ନାହିଁ, ସ୍ୱଚ୍ଛ ଲୋକ, ଦିଅ ତାଙ୍କୁ ଭୋଟ ଦିଅ। ସେ 2000 ଭୋଟ ଦେଇଦେଇଛନ୍ତି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, ବିଜୁ ଜନତା ଦଳ ବଡ଼ ଭାଇ ହିସାବରେ ସରକାର ଆସିଲା। 2004 ବେଳକୁ ସେମାନେ ଆଉଥରେ କନଫର୍ମ ହେଲେ, ନାଇଁ ନାଇଁ ଇଏ ଠିକ୍, ତାଙ୍କୁ ଦିଅ। ବିରୋଧୀ ଦଳକୁ ବିରୋଧୀ ଅବସ୍ଥା ନା, ଜେବି ପଟ୍ଟନାୟକ ବିରୋଧୀ ଦଳରେ ଲୋକଙ୍କର କନଫିଡେନ୍ସ ପାଇପାରୁଛନ୍ତି, କାହିଁ ଆଣ୍ଟି ଇନକମ୍ବେନ୍ସି ପ୍ରବଳ ଅଛି, 2000ରେ ସେମାନେ ଯାଇଛନ୍ତି। ବିଜେପି ସେକେଣ୍ଡ ଦଳ ହିସାବରେ ରହିଛି, ଛାଡ଼ି ଦିଅନ୍ତୁ। 2009କୁ ଆସନ୍ତୁ। 2009କୁ ଯେତେବେଳେ ଆସୁଛନ୍ତି, ଗଠବନ୍ଧନ ଫୁଲବାଣୀ ଇସ୍ୟୁ ପରେ ବିଜୁ ଜନତା ଦଳ ଅଲଗା ହେଇଯାଉଛି ସାମ୍ପ୍ରଦାୟିକ ଦଳ ବିଜେପି ଠାରୁ। ସେତେବେଳେ ଏକୁଟିଆ ଲୋକ 100 ଆସେମ୍ବଲି ସିଟ୍ ଦେଇ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେତେବେଳେ କ'ଣ ହେଇଛି ନା ବିଜେପି ନେତୃତ୍ୱ ନାହିଁ, ଜାତୀୟ ସ୍ତରରେ ଫଲ୍ କରିଛି, ସରକାର ନାହିଁ, ଏବଂ ଏଇ କଳାହାଣ୍ଡି ଦଙ୍ଗା ଯୋଗୁଁ ଲୋକ ତାଙ୍କୁ ଭରସା କରିପାରୁନାହାନ୍ତି। କଂଗ୍ରେସ ସେହିପରି ଦୁର୍ବଳ ଅବସ୍ଥାରେ ଅଛି। କଂଗ୍ରେସ ସେଠି ରାଇଜ୍ କରିପାରେ, ଅଳ୍ପ ଟିକେ ରାଇଜ୍ କଲା, କିନ୍ତୁ କଂଗ୍ରେସ ଆଉ ଉପର ସ୍ତରକୁ ଲୋକ ବିଶ୍ୱାସ କରିପାରୁନି। ତାପରେ ଆପଣ ଦେଖିବେ କ୍ରମାଗତ ଭାବେ ଆଜି ପର୍ଯ୍ୟନ୍ତ ଆମେ ଯେଉଁଟା ଇଲେକ୍ସନ୍ ବେଳେ ଆପଣ ମନେ ଥିବ, ଆମେ ଟିନା ଫ୍ୟାକ୍ଟର କହୁଛି ଯେ ନବୀନ ପଟ୍ଟନାୟକର there is no alternative, ନବୀନ ପଟ୍ଟନାୟକଙ୍କ ବିକଳ୍ପ ନାହିଁ। ତ ନବୀନ ପଟ୍ଟନାୟକ ଗୋଟେ ବିସ୍ମୟକର କାରିଜମାଟିକ୍ ନେତୃତ୍ୱ ହିସାବରେ ଉଭା ହେଉଛନ୍ତି। ବିଜୁ ଜନତା ଦଳ ଗୋଟେ ଆପଣଙ୍କର ଆନ୍ଦୋଳନ ହିସାବରେ ସୃଷ୍ଟି ହେଇଯାଉଛି, ଗୋଟେ ଅନୁଷ୍ଠାନ, ଗୋଟେ ଅନୁଷ୍ଠାନ ନୁହଁ, ଗୋଟେ ଆନ୍ଦୋଳନ ହେଉଛି।
ସାର୍, ଟିନା ଫ୍ୟାକ୍ଟରଟି ଏକମାତ୍ର ଫ୍ୟାକ୍ଟର ଯୋଉଥିପାଇଁ ବିରୋଧୀ ବିଫଳ ହେଉଛନ୍ତି ବା ବିଜେଡି ସଫଳ ହେଉଛି ବୋଲି କୁହାଯାଇପାରିବ?
ନାଇଁ, ଟିନା ଆପଣ ନବୀନ ପଟ୍ଟନାୟକ ହେଉଛନ୍ତି ଲିଭିଂ ଆଇଡ଼ିଓଲୋଜି। ନବୀନ ଆଉ ଯେଉଁଟାକୁ ଆମେ ନବୀନିଜିମ୍ କହୁଛୁ, ମୁଁ ଅନେକ ଥର ଭାବରେ ଆର୍ଟିକଲ ଲେଖିଛି, ନବୀନ ପଟ୍ଟନାୟକ ହେଉଛନ୍ତି ଗୋଟେ ଲିଭିଂ ଆଇଡ଼ିଓଲୋଜି, ଗୋଟେ ଜୀବନ୍ତ ଆଦର୍ଶ। ତେଣୁ ସେ ଯେଉଁଟା କହିଲେ ସେ ଗୋଟେ ମାନେ ଗୋଟେ ଅନୁଷ୍ଠାନ ହେଇଯାଇଛନ୍ତି ଏବଂ ସେଇ ହାଇଟ୍ର, ସେଇ ଉଚ୍ଚତାର ବ୍ୟକ୍ତିତ୍ୱ ଆପଣ ନା କଂଗ୍ରେସ ଦଳରେ ପାଉଛନ୍ତି ନା ବିଜେପିରେ ପାଉଛନ୍ତି। ତେଣୁ ଇଏ ଯେଉଁ ପ୍ରକାର ଆଇଡ଼ିଓଲୋଜିକାଲ ପ୍ଲାଟଫର୍ମ, ଆପଣ ଯେଉଁଟା ୟୁରୋପର ସୋସିଆଲ ଡେମୋକ୍ରାଟ ଦେଖିବେ ସେଇ ଟାଇପ୍ର ଲେଫ୍ଟ ଟୁ the centre, ସିଏ ଗୋଟେ ଯେଉଁ ଆଇଡ଼ିଓଲୋଜି ଏବଂ ଯେଉଁ ବ୍ୟକ୍ତିଗତ ଜୀବନ ଏବଂ ସାକ୍ରିଫାଇସ୍, ନିଷ୍ଠା ଏବଂ ଲୋକଙ୍କ ପାଇଁ ଯେଉଁ କମିଟମେଣ୍ଟ, ଇଏ ଯେଉଁ କଥା ଦେଖାଯାଉଛି, ସେ ନବୀନ ପଟ୍ଟନାୟକକୁ ଭାରତବର୍ଷରେ ଗୋଟେ ଅଦ୍ୱିତୀୟ ନେତା ହିସାବରେ ସେ ଉପସ୍ଥାପନ କରୁଛି ଓଡ଼ିଶା ଲୋକଙ୍କ ପାଖରେ। ଓଡ଼ିଶା ଲୋକ କିଛି ବିକଳ୍ପ ପାଉନାହାନ୍ତି ଏବଂ ଯେହେତୁ ଆପଣ ଦେଖିବେ ଆ ଭିତରେ ଫାଇନାନ୍ସ ପରିସ୍ଥିତି ଯାହା ଥିଲା ଆଉ ତା ନାହିଁ, 2000ରେ ଆମର ପଇସା ନଥିଲା, ଆଜି ସେ ପରିସ୍ଥିତି ପରିବର୍ତ୍ତିତ ହେଇଛି।
ଓକେ, ସେ ବିକାଶ କଥା ଗୁଡ଼ିକ ମଧ୍ୟ ଶ୍ରୀଯୁକ୍ତ ମହାନ୍ତି କହିଲେ, କିନ୍ତୁ ଶ୍ରୀଯୁକ୍ତ ପ୍ରଫେସର ଜୟନ୍ତ ମହାପାତ୍ର, ମୁଁ ଆପଣଙ୍କୁ ନିକଟରୁ ଉତ୍ତର ଚାହିଁବି ଯେ ବିଜେଡି କାହିଁକି ସଫଳ? ଆମେ ଅନେକ ପ୍ରାନ୍ତୀୟ ଦଳକୁ ଆପଣ ଦେଖିଛନ୍ତି, ସ୍ପଷ୍ଟ ଅନୁଶୀଳନ ମଧ୍ୟ କରୁଛନ୍ତି, କିନ୍ତୁ ବିଜୁ ଜନତା ଦଳ କାହିଁକି ସଫଳ? ଯାହା ବିଜେଡି କହୁଛି ସେଇ ଫ୍ୟାକ୍ଟର ନା ତା ବାହାରେ ଆଉ କିଛି ବିସ୍ମୟକର ଲାଇନ୍ସକୁ ବା ପଏଣ୍ଟସକୁ ଆପଣ ଦେଖୁଛନ୍ତି?
ଶୁଭ ସନ୍ଧ୍ୟା ଅବିନାଶ। ଦେଖନ୍ତୁ, ବିଜୁ ଜନତା ଦଳ ଆଜି 25 ବର୍ଷରେ ପଦାର୍ପଣ କରିଛି ଏବଂ ବିଜୁ ଜନତା ଦଳ ଯେଉଁ ଭାବରେ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ପଞ୍ଚମ ଦଫା ବର୍ତ୍ତମାନ ସରକାର ଚଲାଉଛି, ଆଉ ଆଜି ମୁଖ୍ୟମନ୍ତ୍ରୀ ଯେପରି କହିଛନ୍ତି ବିଜୁ ଜନତା ଦଳ ବର୍ତ୍ତମାନ ଗୋଟେ ଆନ୍ଦୋଳନ ହେଇଯାଇଛି, ଗୋଟିଏ ଦଳ ହିସାବରେ ନାହିଁ। ପ୍ରଶ୍ନ ଆପଣ ଠିକ୍ ଉଠେଇଛନ୍ତି ଯେ ଆର କାରଣ କ'ଣ? ନବୀନ ପଟ୍ଟନାୟକ ଜଣେ ପୋଖତ ରାଜନୀତିଜ୍ଞ ନଥିଲେ, ଯେତେବେଳେ ସେ ବିଜୁ ଜନତା ଦଳ ପ୍ରତିଷ୍ଠା ହେଲା, ତାର ମଙ୍ଗ ଧରିଲେ, ତାଙ୍କର ରାଜନୈତିକ ପୃଷ୍ଠଭୂମି ନଥିଲା। ବିଜୁ ପଟ୍ଟନାୟକ ରାଜନୀତିରେ ବହୁତ ବର୍ଷ ଥିଲେ। ଉପରକୁ ଉଠିବା, ତଳକୁ ଖସିବା, ଲଢ଼େଇ କରିବା ସବୁ ସେ ଶିଖିଥିଲେ। କିନ୍ତୁ ସିଏ ଭାରତବର୍ଷ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରି ଦେଇଯାଇଥିଲେ। ତାଙ୍କ ପରିବାରର କୌଣସି ବ୍ୟକ୍ତିକୁ ସିଏ ରାଜନୀତିକୁ ଆଣିନଥିଲେ। ତାଙ୍କର ଦୁଇ ପୁଅ ଏବଂ ଝିଅ କିଏ ବି ରାଜନୀତିକୁ ପାଦ ଦେଇନଥିଲେ। ନବୀନ ପଟ୍ଟନାୟକ ତାଙ୍କ ନିଜ ଦୁନିଆରେ ବଞ୍ଚୁଥିଲେ, ସାହିତ୍ୟ ଲେଖୁଥିଲେ, ସାହିତ୍ୟ କରୁଥିଲେ, ଚର୍ଚ୍ଚା କରୁଥିଲେ, ଫିଲୋସଫି କହୁଥିଲେ। ତାଙ୍କ ବହିର ମୁଖବନ୍ଧ ଜାକୁଲାଇନ୍ କେନେଡି ପରି ମହିଳା ଲେଖିଛନ୍ତି। ଜାକୁଲାଇନ୍ କେନେଡି ନବୀନ ପଟ୍ଟନାୟକଙ୍କ ଗୋଟେ ବହିର ପ୍ରିଫେସ୍ ଲେଖିଛନ୍ତି, ମୁଖବନ୍ଧ ଫରୱାର୍ଡ଼ ଲେଖିଛନ୍ତି। ସେହିପରି ଏକ ବ୍ୟକ୍ତିତ୍ୱକୁ ସେ ସମୟରେ ଯେତେବେଳେ ସଙ୍କଟ ଆସିଲା ବିଜୁ ପଟ୍ଟନାୟକଙ୍କ ପରେ କିଏ ଦଳର ମଙ୍ଗ ଧରିବ, ଯେଉଁ ନେତାମାନେ ସେ ସମୟରେ ଥିଲେ, ସେ ଅଶୋକ ଦାସ ହୁଅନ୍ତୁ କି ବହୁତ ନେତା, ନା ମୁଁ କହିବାକୁ ଚାହିଁବିନି, କିନ୍ତୁ ମୁଁ ଯେତିକି ଅନୁଶୀଳନ କରିଛି, ଅଶୋକ ଦାସ ସେଇ ଦାୟିତ୍ୱ ନେଇଥିଲେ ଯେ ନବୀନ ପଟ୍ଟନାୟକଙ୍କୁ ବୁଝେଇବା, ତାଙ୍କୁ ଆଣିବା ରାଜନୀତିକୁ। ସେଇ ସମୟରେ ସେ ଆସିଥିଲେ, ନବୀନ ପଟ୍ଟନାୟକଙ୍କୁ ବୁଝେଇ ଦେଇଥିଲେ। ନବୀନ ପଟ୍ଟନାୟକ ଗୋଟିଏ ଜିନିଷ ବୁଝି ଦେଇଥିଲେ, ଯଦି ମୁଁ ଓଡ଼ିଶାର କିଛି ଉନ୍ନତି କରିବାକୁ ଚାହେଁ, ଓଡ଼ିଶାବାସୀଙ୍କର ମୁଁ ସେବା କରିବାକୁ ଚାହେଁ, ଓଡ଼ିଶାର ପ୍ରଗତିକୁ ମୁଁ ଚାହେଁ, ବିଜୁ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଥିଲା ପ୍ରଗତିଶୀଳ ରାଜ୍ୟ, ଇଣ୍ଡଷ୍ଟ୍ରିଆଲାଇଜ ରାଜ୍ୟ, ଓଡ଼ିଶାର କୃଷକର ଉନ୍ନତି, ଓଡ଼ିଶାର ସାମାଜିକ ଅର୍ଥନୈତିକ ଉନ୍ନତି, ଓଡ଼ିଶାର ନାରୀମାନଙ୍କର ଉନ୍ନତି, ଏଇ ଯେଉଁ ସ୍ୱପ୍ନ ବିଜୁବାବୁଙ୍କର ଥିଲା, ମୋ ପିତାଙ୍କର ସ୍ୱପ୍ନକୁ ସାକାର କରିବାକୁ ହେଲେ ମୋତେ ରାଜନୀତିକୁ ଆସିବାକୁ ପଡ଼ିବ। ସେଥିପାଇଁ ଏଇ ଚିନ୍ତାକୁ ନେଇକି ସେ ରାଜନୀତିକୁ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ସେ ସେଇ ଲକ୍ଷ୍ୟକୁ ରଖିକି ଯାଇଛନ୍ତି। ତାଙ୍କ ପିତାଙ୍କର ଅଧୁରା ସ୍ୱପ୍ନକୁ ସେ ପୂରଣ କରିବାକୁ ଆଜି ପର୍ଯ୍ୟନ୍ତ ନିରନ୍ତର ଭାବରେ ଚେଷ୍ଟା କରୁଛନ୍ତି। ନମ୍ବର 1। ନମ୍ବର 2 ହେଲା, ଯଦି ନବୀନ ପଟ୍ଟନାୟକ ଯାହା ଲଳିତ ବାବୁ କହୁଥିଲେ, ଆସିଲେ 97ରେ ପାର୍ଟି ତିଆରି କଲେ, ଏନ୍ଡିଏରୁ ବାହାରିଗଲେ, ମନ୍ତ୍ରୀ ଥିଲେ, ଏନ୍ଡିଏରୁ ବାହାରିଗଲେ, ବିଜୁ ଜନତା ଦଳ ସେପାରେଟ୍ ହେଇଗଲା ଏବଂ ବିଜେପି ସହିତ ସହବନ୍ଧିତା କରିକି ନିର୍ବାଚନ ଲଢ଼ିଲେ। କିନ୍ତୁ କେଉଁଠି ନା କେଉଁଠି ନବୀନ ପଟ୍ଟନାୟକଙ୍କର ତାଙ୍କ ସହିତ ଆଦର୍ଶଗତ ବିବାଦ ରହିଲା, ନୀତିଗତ ବିବାଦ ରହିଲା। ନବୀନ ବାବୁ କମ୍ କୁହନ୍ତି, କାର୍ଯ୍ୟ ବେଶୀ କରନ୍ତି। ସିଏ ଆଜି ପର୍ଯ୍ୟନ୍ତ ଆପଣ ଦେଖିବେନି ଗଲା 20 ବର୍ଷ ଭିତରେ କୌଣସି ରାଜନୈତିକ ନେତା ବିରୁଦ୍ଧରେ କୌଣସି ଟିପ୍ପଣୀ ଦେଇଛନ୍ତି। ସେ କଂଗ୍ରେସ ହେଉ, ବିଜେପି ହେଉ, କମ୍ୟୁନିଷ୍ଟ ହେଉ, କୌଣସି ନେତା ବିରୁଦ୍ଧରେ ଆପଣ ଦେଖିବେନି ଅନ୍ୟ ନେତାମାନଙ୍କ ପରି ସିଏ ଟିପ୍ପଣୀ ଦେବେ ନାହିଁ। ସେଥିପାଇଁ ସେଇ ଯେଉଁ ପର୍ସନାଲିଟି ତାଙ୍କର ଅଛି, ଗତ ବର୍ଷ ଏଇ ଦିନରେ ସକାଳ ନ୍ୟୁଜ୍ ପେପରରେ ମୋର ଗୋଟେ ଆର୍ଟିକଲ ମୁଁ ଲେଖିଥିଲି ବିଜୁ ଜନତା ଦଳର ପ୍ରତିଷ୍ଠା ଉପରେ, ସଫଳ ନେତୃତ୍ୱର ଫଳ ହେଉଛି ବିଜୁ ଜନତା ଦଳ। ନବୀନ ବାବୁଙ୍କର ସଫଳ ନେତୃତ୍ୱ ଆଜି ବିଜୁ ଜନତା ଦଳକୁ ଏଇଠି ପହଞ୍ଚେଇ ଦେଇଛି। ତୃତୀୟ କଥା ହେଲା ଯେ 2000 ମସିହା ବେଳକୁ ଓଡ଼ିଶାର ଲୋକ ବିରକ୍ତ ହୋଇଯାଇଥିଲେ। ଓଡ଼ିଶାର ଯେଉଁ ପଲିଟିସିଆନ୍ ମାନେ ଥିଲେ, ସେ କଂଗ୍ରେସ ହେଉ କି ଅନ୍ୟ ଦଳ ହେଉ, ସେମାନଙ୍କ ଉପରେ ତାଙ୍କର ଆଉ ବିଶ୍ୱାସ ନଥିଲା। ସେମାନେ ଗୋଟେ ନୂଆ ନେତୃତ୍ୱ ଚାହୁଁଥିଲେ, ତାଙ୍କୁ ଗୋଟେ ନୂଆ କ୍ଲିନ୍ ଚେହେରା, କ୍ଲିନ୍ ପର୍ସନାଲିଟି ତାଙ୍କୁ ଦରକାର ଥିଲା। ଆଉ ବିଜୁବାବୁଙ୍କର ପୁତ୍ର ବିଜୁବାବୁ ନିର୍ବାଚନ ଜିତିଛନ୍ତି। ଆମେ ସମସ୍ତେ ଆଜି ଲେନିନ ବାବୁ କହିପାରନ୍ତି ଯେ ଆମେ 107 ସିଟ୍ ଜିତିଲୁ, ଆମେ 112 ସିଟ୍ ଜିତିଲୁ। ମୋର ଲେନିନ ବାବୁଙ୍କୁ ପ୍ରଶ୍ନ ହେବ, ଆପଣ 124 କେବେ ଜିତିବେ? ବିଜୁବାବୁ 1990ରେ 123 ସିଟ୍ ଜିତିଥିଲେ। ସେଥିପାଇଁ ବାପାଙ୍କର ରେକର୍ଡ ନବୀନ ବାବୁ ଆହୁରି ଭାଙ୍ଗି ପାରିନାହାନ୍ତି।
ଠିକ ଅଛି, ମୁଁ ସାର୍ ଫେରୁଛି ଆପଣଙ୍କ ନିକଟକୁ।
ବିଜୁ ଜନତା ଦଳକୁ ବିଜୁବାବୁଙ୍କର ରେକର୍ଡ ଭାଙ୍ଗିବାକୁ
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏ ଭିତରେ ଆମେ ତିନି ପିଢ଼ିର ବିଜେଡିଙ୍କୁ ମଧ୍ୟ ଆ ଭିତରେ ଦେଖି ସାରିଲୁଣୁ, ଅନେକ କୋର୍ସ କରେକ୍ସନ ମଧ୍ୟ ଦେଖିଛୁ। ଆପଣ ସ୍ୱୀକାର କରିବେ କି ନାହିଁ ଯେ ବର୍ତ୍ତମାନ ସମୟରେ ଥ୍ରେଟ୍ ବି ପଲିଟିକାଲ ଅଧିକ ରହୁଛି, ପଲିଟିକାଲ ଥ୍ରେଟ୍ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ତରଫରୁ ବା ବିଜେପି କଂଗ୍ରେସ ତରଫରୁ, ଏବଂ ସାର୍ ମଧ୍ୟ 124ର ଲକ୍ଷ୍ୟ କଥା ମଧ୍ୟ କହିଲେ।
ଦେଖନ୍ତୁ, ମୁଁ ତ ଆଗ ସାଧୁବାଦ ଦେବି ପ୍ରଫେସର ଜୟନ୍ତ ସାର୍ଙ୍କୁ, କାହିଁକି ନା ତାଙ୍କ ତୁଣ୍ଡ ସୁତୁଣ୍ଡ ହଉ। ଆଉ ଆମର ବିଶ୍ୱାସ, ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଡ୍ରେସ୍ କଲେ ଏଇ ଯୋଉ 4:30 ବେଳେ ପଦୁଟିଏ କହିଲେ ଯେ ଓଡ଼ିଶାରେ ଆଗାମୀ 5 ବର୍ଷ ଭିତରେ ଆମେ 10% ଗରିବୀକୁ ହ୍ରାସ କରିବା। ତା ସାଙ୍ଗରେ ଯୋଉ ଟିପ୍ପଣୀଟି ସିଏ ଦେଲେ ଯେ ସମସ୍ତଙ୍କୁ ସାଥିରେ ନେଇ ବିଜୁ ଜନତା ଦଳ ଶହ ଶହ ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କର ସେବା କରି ଚାଲିବ। ଆଉ ମୋର ବିଶ୍ୱାସ, ଯେଉଁପରି ଭାବେ ଟ୍ରେଣ୍ଡ ଚାଲିଛି, ପ୍ରଫେସର ଜୟନ୍ତ ମହାପାତ୍ରଙ୍କର କଥା ସତ ସାବିତ ହେବ। ତାର କାରଣ କ'ଣ ନା ଆପଣ ଦେଖିବେ, ବିଜୁ ଜନତା ଦଳର ଗଠନ ହେବା ଠାରୁ ଆଜି ପର୍ଯ୍ୟନ୍ତ ଆମର ପରସେଣ୍ଟେଜ ଅଫ ଭୋଟ, ଆପଣ ବି ଆପଣଙ୍କର ଉପକ୍ରମରେ କହୁଥିଲେ, ଆପଣଙ୍କର ପରସେଣ୍ଟେଜ ଅଫ ଭୋଟ ଆମର ବଢ଼ି ବଢ଼ି ଚାଲିଛି। 2019ରେ ଆମର ଥିଲା ସର୍ବଶ୍ରେଷ୍ଠ ପରଫର୍ମାନ୍ସ ଆଜି ପର୍ଯ୍ୟନ୍ତର। ଆଉ ତାପରେ ଯେତେ ନିର୍ବାଚନ ହେଇଛି, ଆପଣଙ୍କର ଜିଲ୍ଲା ପରିଷଦ ହେଇଛି, ଏମଏଲଏର ସିଟ୍ ପାଇଁ ହେଇଛି, ବିଭିନ୍ନ ନିର୍ବାଚନ ହେଇଛି, ସବୁଥିରେ ଲୋକେ ଆଶୀର୍ବାଦ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳକୁ। ଆଉ ତାର କାରଣ କ'ଣ? ତାର କାରଣ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଜଣେ ଆଇଡିଆଲ। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜନୀତି କେବଳ ରାଜନୀତି ପାଇଁ ନାହିଁ, ଜନସେବାକୁ ବ୍ରତ ହିସାବରେ ନେଇ ସେ ରାଜନୀତିର ମୂଳ ମନ୍ତ୍ର ଆଦରିଛନ୍ତି, ଯୋଉଥିପାଇଁ ସାଧାରଣ ଲୋକଟିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ନିଜକୁ ଆଇଡେଣ୍ଟିଫାଇ କରିପାରୁଛନ୍ତି। ଆପଣ ଯୋଉ ପ୍ରଶ୍ନ ପଚାରିଲେ, ଏଠି ଯୋଉ ଲଢ଼େଇ ଚାଲିଛି, ଏଠି ଯୋଉ ରାଜନୈତିକ ଦୃଶ୍ୟପଟରେ ଆଜି ଡେଟ୍ରେ ଯାହା ଚାଲିଛି, ବିଜୁ ଜନତା ଦଳ ଏକ ନମ୍ବର ଦଳ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଗେଇ ଆଗେଇ ଚାଲିଛି। ଗୋଟେ 5T procedure, ଯୋଉଠି ଆମେ ଗୋଟେ ଟ୍ରାନ୍ସଫର୍ମ ଷ୍ଟେଟ୍, ଧୀରେ ଧୀରେ ଆମେ ଗୋଟେ ଆଗଧାଡ଼ିର ରାଜ୍ୟ ହିସାବରେ ନିଜକୁ ପ୍ରତିପାଦିତ କରୁଛୁ। ଅନ୍ୟପଟେ ଲଢ଼େଇ କ'ଣ ହେଉଛି ନା 2 ଆଉ 3 ପାଇଁ ଦୁଇଟି ଦଳ ଲଢ଼େଇ କରୁଛନ୍ତି। ଆପଣ ଦେଖନ୍ତୁ, ଆମର ଲଢ଼େଇ ହେଉଛି ସାଧାରଣ ଲୋକଙ୍କର ଯୋଉ ଆବଶ୍ୟକତାକୁ ନେଇକିରି। ବିଜୁ ଜନତା ଦଳର ବିଗତ ଦିନରେ ଆପଣ ଯେତେବେଳେ ଦେଖିବେ, କେତେବେଳେ ତୈଳ ଦର ପାଇଁ, କେତେବେଳେ ରନ୍ଧନ ଗ୍ୟାସ୍ ପାଇଁ, କିନ୍ତୁ ଅନ୍ୟ ଦଳମାନଙ୍କର ଆପଣ ଦେଖିବେ ଯେ ନା ତାଙ୍କର ରାଜନୀତି ଓଡ଼ିଶାର ଉତ୍ଥାନ ପାଇଁ, ନା ତାଙ୍କର ରାଜନୀତି ଓଡ଼ିଶାର ଗରିବ ଗୁରୁବାଙ୍କ ପାଇଁ, ନା ତାଙ୍କର ରାଜନୀତି ଗୋଟେ ସଂସ୍କାରମୂଳକ ରାଜନୀତି। ସେଇଥିପାଇଁ ଗୋଟେ ସାଧାରଣ ଲୋକ ଯେତେବେଳେ ଇଭାଲୁଏଟ୍ କରୁଛନ୍ତି, ସିଏ ଦେଖୁଛନ୍ତି ଯେ here is a leader in Naveen Patnaik, ଯୋଉ ଲୋକର କଥା ଆଉ କାମ ଭିତରେ ସାମଞ୍ଜସ୍ୟ ଅଛି ଏବଂ ବଡ଼ କଥା ହେଉଛି ଓଡ଼ିଶା ପ୍ରଗତିର ଖସଡ଼ାରେ ଆଗେଇ ଆଗେଇ ଯାଉଛି। ଆପଣ ଭାବନ୍ତୁ ତ, ଅନେକ ଆମେ ଆଶା କରୁଛେ ଯେ ଯୋଉ ଡେଭଲପମେଣ୍ଟ ହେଉଛି ଆମେ ଲିଷ୍ଟରେ ପିକ୍କୁ ଯିବୁ, କିନ୍ତୁ ଗତ ବର୍ଷ ଯେତେବେଳେ କରୋନା ବିରୁଦ୍ଧରେ ଲଢ଼େଇ ଚାଲିଥିଲା, ଆପଣ ନିଜେ ଦେଖନ୍ତୁ, ସମଗ୍ର ଭାରତବର୍ଷର 17ଟି ରାଜ୍ୟକୁ ଓଡ଼ିଶା ଅମ୍ଳଜାନ ଯୋଗେଇଲା। ଏବଂ ସେ ସମୟରେ କନଷ୍ଟାଣ୍ଟ ବେସିସରେ ଆମେ ଯେତେବେଳେ ଚିନ୍ତା କରୁଛେ, ବାତ୍ୟା ବିଧ୍ୱସ୍ତ ଓଡ଼ିଶା ଆମର ଥିଲା 2000 ମସିହା ପୂର୍ବରୁ। ଏବେ କ'ଣ ଆମେ ଦେଖୁଛେ? ବିପର୍ଯ୍ୟୟ ପରିଚାଳନାରେ ଆମେ ସମଗ୍ର ବିଶ୍ୱରେ ନିଜର ପ୍ରତିପତ୍ତି, ଆମେ ନିଜର ଦକ୍ଷତା ଦେଖେଇ ପାରୁଛୁ।
ଓକେ, ଠିକ ଅଛି। ମୁଁ ବହୁତ କମ ସମୟ ଖାଲି ଶ୍ରୀଯୁକ୍ତ ଲଲିତ ମିଶ୍ରଙ୍କର ପ୍ରତିକ୍ରିୟା ନେବି। କ'ଣ ଦରକାର ଯେ ବିଜୁ ଜନତା ଦଳକୁ ଆଉ କ'ଣ ଦରକାର, ଆହୁରି ଅପରାଜୟର ଧାରା ଜାରି ରହିବ? ଜଣେ ସମୀକ୍ଷକ ହିସାବରେ କ'ଣ ପରାମର୍ଶ ଦେଇପାରିବେ?
ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ବିଜୁ ଜନତା ଦଳ ଅଛି, ସେଇ ଷ୍ଟେଜ୍ରେ ସେ ଆହୁରି ପ୍ରୋଗ୍ରେସ୍ କରିବାକୁ ପଡ଼ିବ। ଦେଖନ୍ତୁ, ଦୁଇଟା କଥା ମୁଁ ଦେଖୁଛି। ଗୋଟେ ହେଉଛି ଡେଲିଭରେବୁଲ୍ସ। ଗୋଟେ ଦଳ ଆମେ ବାରମ୍ବାର କହୁଛେ ନେତା, ନୀତି ଏବଂ କାର୍ଯ୍ୟକ୍ରମ। ଯେଉଁ ସରକାର ରହିଲା ପରେ ଯେଉଁ ଡେଲିଭରେବୁଲ୍ସ, ଲୋକଙ୍କୁ ଯାହା ଦେବା କଥା, ଏମାନେ କ'ଣ କରୁଛନ୍ତି ନା, ମାସ୍ଲୋ ଗୋଟେ ସୋସିଓଲୋଜିଷ୍ଟ, ସାଇକୋଲୋଜିଷ୍ଟ ଅଛନ୍ତି, ମାସ୍ଲୋଙ୍କର ଗୋଟେ ନିଡ୍ ହାୟରାର୍କି ପାଠ ଅଛି, ସାଇକୋଲୋଜିରେ ପଢ଼ାଯାଏ। ତଳ ସ୍ତରରେ ଲୋକଙ୍କର ଫିଜିଓଲୋଜିକାଲ ନିଡ୍, ସେ ବଞ୍ଚିବେ। ଓଡ଼ିଶାରେ ଆଗରୁ ଲୋକ ଅନାହାରରେ ମରୁଥିଲେ, ଏବେ ମରୁନାହାନ୍ତି, ସମସ୍ତେ ଖାଇ ପିଇକି ସୁସ୍ଥ ଅଛନ୍ତି। ବାତ୍ୟାରେ ମରିଯାଉଥିଲେ, ସେଇଟା ବନ୍ଦ ହେଇଗଲା। କୌଣସି ଗୋଟିଏ ଲୋକ ମରିବେନି ବୋଲି ମୁଖ୍ୟମନ୍ତ୍ରୀ କହୁଛନ୍ତି। ତା ଉପରକୁ ସିକ୍ୟୁରିଟି ନିଡ୍ସ, ଘର ହେଉ, ନରେଗା ଏମ୍ପ୍ଲୟମେଣ୍ଟ ହେଉ, ଖାଦ୍ୟ ସୁରକ୍ଷା ହେଉ, ସିକ୍ୟୁରିଟି ନିଡ୍ସ। ତା ଉପରକୁ ଆପଣ ଆସିଲେ ଲଭ୍ ରିଲେସନ୍, ସେଇଟା ସୋସିଓଲୋଜିକାଲ ଛାଡ଼ି ଦିଅନ୍ତୁ। ତା ଉପରକୁ ସେଲ୍ଫ ଆକ୍ଚୁଆଲାଇଜେସନ୍ ଅଛି ଆପଣଙ୍କର, ସେଇ ଯେଉଁ ସେଲ୍ଫ ଏଷ୍ଟିମ୍ ନିଡ୍ସ ଅଛି। ଓଡ଼ିଶା ଆଜି ଭାଷା ଆମେ ଶାସ୍ତ୍ରୀୟ ମାନ୍ୟତା ପାଉଛୁ। ଏଇ ଯେଉଁ କଥା ଆସୁଛି ଏପଟେ, ଏଇ ଯେଉଁ ଜିନିଷଟା ଆସୁଛି, ଲୋକଙ୍କର ଡେଲିଭରେବୁଲ୍ସଟାକୁ ଦଳ ମିଟ୍ କରୁଛି।
ମତେ ଖାଲି ଗୋଟେ ସେକେଣ୍ଡ, ଖାଲି ଗୋଟେ ପଦୁଟିଏ ଖାଲି କହିଥାନ୍ତି।
ସେପଟେ ଦଳ ଭିତରେ ଯୁବବର୍ଗମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ଯେମିତି ପ୍ରଣବ ପ୍ରକାଶ ଦାସ ସାଙ୍ଗଠନିକ ସମ୍ପାଦକ, ଯେ ଲେଲିନ ଭାଇ ଆଜି ଗୋଟେ ମୁଖ୍ୟ ଦାୟିତ୍ୱରେ ଅଛନ୍ତି, ଯେମିତି ଆମର ମିଡ଼ିଆ ସରକାରଙ୍କର ମିଡ଼ିଆ ଆଡ଼ଭାଇଜର ମାନସ ବାବୁ ଅଛନ୍ତି। ଯୁବବର୍ଗଙ୍କୁ ଏସବୁ ସ୍ଥାନରେ, ଜିଲ୍ଲା ସ୍ତରରେ ସବୁଠି ଦାୟିତ୍ୱ ଦିଆଯାଉଛି।
ଓକେ, ଠିକ ଅଛି। ହଁ, ଖାଲି କହିଦିଅନ୍ତୁ, ମୁଁ ସାରିବି।
ମୁଁ ଖାଲି ପଦୁଟିଏ କହିବି, ସେ କଥା ନ କହିଲେ କଥା ସରିବ ନାହିଁ।
ହଁ,
ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକଙ୍କୁ। ଆଜି ଯୋଉ ତଥ୍ୟଟି ସିଏ ଦେଲେ ଯେତେବେଳେ ଆମ ସଭା ଚାଲିଥିଲା, ଯେ ଆମେ ଆଜି ଯୋଉ ଡିସ୍କସନ ବେଳେ ଯୋଉ ଆକଳନ କରୁଛେ, ଆମେ ଯେତିକି ଜାଣିଛେ ତାକୁ ନେଇ ଆକଳନ କରୁଛେ।
କିନ୍ତୁ ଗୋଟେ ସମୟ ଆସିବ ଯେତେବେଳେ ଷ୍ଟଡି ହବ ଯେ ନବୀନ ବାବୁଙ୍କର ସେ ତତ୍ତ୍ୱ ଯୋଉଟା ଅଛି ତାଙ୍କ ଦେହରେ, ଏମିତି କ'ଣ ଅଛି ଯୋଉଥିରେ ସିଏ କହୁଛନ୍ତି ଦି ପଦ ମାତ୍ର, ଆପଣମାନେ ଖୁସି ତ, କିନ୍ତୁ ଲୋକେ ତାଙ୍କୁ ଆକଣ୍ଠ ସହଯୋଗ, ଲୋକେ ତାଙ୍କୁ ଆକଣ୍ଠ ଭଲ ପାଇବା।
ୟା ଉପରେ ଗବେଷଣା ମଧ୍ୟ ହେବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଦେବି।
ନିଶ୍ଚିତ ଭାବେ।
25 ମିନିଟ୍ରେ 25 ବର୍ଷର କଥାକୁ ଆମେ ତ କହିପାରିବାନି, ଆଲୋଚନା କରିପାରିବି, କ୍ଷମା ମଧ୍ୟ ଚାହିଁବି, ପ୍ରଫେସର ଜୟନ୍ତ ମହାପାତ୍ରଙ୍କ ନିକଟକୁ ଯାଇପାରିଲିନି। କାର୍ଯ୍ୟକ୍ରମକୁ ଏଇଠି ରଖିବା। ନଜର ରହିବ ଯେ ଆଗାମୀ ସମୟରେ এই ଅପରାଜୟର ଧାରା ଜାରି ରହୁଛି ନା ରାଜନୈତିକ ଦୃଶ୍ୟପଟରେ କିଛି ପରିବର୍ତ୍ତନ ହେଉଛି ନବୀନ ପଟ୍ଟନାୟକଙ୍କ କ୍ଷେତ୍ରରେ, ବିଜୁ ଜନତା ଦଳ କ୍ଷେତ୍ରରେ, ସଂଗଠନ କ୍ଷେତ୍ରରେ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।